ଯାଜପୁର ରୋଡ ପୋଲିସ ଦୁଇ ଚୋରଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରିଛି। ଆସାମୀମାନେ ହେଲେ ଟମକା ଥାନା ଅନ୍ତର୍ଗତ ଚିତ୍ରି ନୂଆସାହି ଗାଁର ଚିନ୍ମୟ କୁମାର ନାୟକ ଓ ଯାଜପୁର ରୋଡ ଥାନା ଅନ୍ତର୍ଗତ ସଫାଗାଡ଼ିଆ ଗାୟତ୍ରୀ ବିହାର ଅଞ୍ଚଳର ବାବୁ ଦାସ। ସୂଚନାଯୋଗ୍ୟ ଯେ ଘର ମାଲିକ ଶଙ୍କର୍ଷଣ ଦାସଙ୍କ ଘରୁ ଘରେ କେହି ନଥିବାର ସୁଯୋଗ ନେଇ ଘରର ତାଲା ଭାଙ୍ଗି ସୁନା ସମେତ ସ୍କୁଟି, ଗ୍ୟାସ୍ ଏବଂ ବିଭିନ୍ନ ରେସିଂ ସାଇକେଲ ଏବଂ ଅନ୍ୟାନ୍ୟ ଜିନିଷ ଚୋରି କରି ନେଇଯାଇଥିଲେ ଏହି ଚୋରମାନେ। ଏ ସମ୍ପର୍କରେ ଶଙ୍କର୍ଷଣ ଦାସ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ଦୁଇ ଚୋରଙ୍କୁ ଗିରଫ କରି ଜିନିଷ ଉଦ୍ଧାର କରିଛି। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଚୋର ଦୁଇ ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ ଚୋରି ଜିନିଷ ଜବତ କରିଥିଲା ଏବଂ ଆସାମୀମାନଙ୍କୁ ଗିରଫ କରି ଯାଜପୁର ରୋଡ କୋର୍ଟକୁ ପଠାଇ ଦେଇଛି।